ରାଜ୍ୟରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ କୋଟି କୋଟି ଟଙ୍କାର ଦୁର୍ନୀତିର ପର୍ଦ୍ଦାଫାଶ କରିବ ବିଜେପି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଅନିୟମିତତା ଓ କେଲେଙ୍କାରୀଙ୍କୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ରହିଥିବା ବିବାଦ ଏବେ ଉଗ୍ର ରୂପ ନେଇଛି। ସାରା ରାଜ୍ୟରେ ଏହି ଘୋଟାଲା ବିଷୟରେ ଆନ୍ଦୋଳନ ତୀବ୍ର କରିବାକୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସୂଚାଇ ଦିଆଯାଇଛି। ଏପରି ଅବସ୍ଥାରେ ଭଦ୍ରକ ଜିଲ୍ଲାରେ ମଧ୍ୟ ଏହି ଯୋଜନାରେ ବ୍ୟାପକ ଅନିୟମିତତା ଓ ଘର ଯୋଗାଇ ଦେବାକୁ ନେଇ ସ୍ଥାନୀୟ ସରପଞ୍ଚ ଓ ବିଡିଓମାନେ ଖୋଲାଖୋଲି ଭାବରେ ଲାଞ୍ଚ କାରବାର କରୁଥିବା ଘଟଣା କିଛିଦିନ ପୂର୍ବେ ଚହଳ ପକାଇଥିଲା। ଗରାମାଟି ସରପଞ୍ଚଙ୍କ ଦାଦାଗିରି ଓ ଲାଞ୍ଚ ମାମଲାକୁ ନେଇ ଭିଡିଓ ଭାଇରାଲ ଘଟଣା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏପରି ଦୁର୍ନୀତିକୁ ନେଇ ଆସନ୍ତାକାଲିଠାରୁ ଭଦ୍ରକ ବିଜେପି ପକ୍ଷରୁ ବିଭିନ୍ନ ବ୍ଲକ ଓ ଜିଲ୍ଲା କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ କହିଛନ୍ତି। ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଉପସଭାପତି ଶ୍ରୀ ହର୍ଷ ସ୍ୱାଇଁ, ସମିତି ସଭ୍ୟ ଅଶୋକ ପରିଜା ପ୍ରମୁଖ ଉପସ୍ଥିତ ରହିଥିଲେ।
ସାମ୍ବାଦିକ ସମ୍ମିଳନୀ ଡାକିଛୁ ଯେ ଓଡ଼ିଶାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଧରଣର ଦୁର୍ନୀତି ହେଉଛି, ସେଇଥିପାଇଁ ଆମେ ତାର ପ୍ରତିବାଦ କରିବା ପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଓଡ଼ିଶାର ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନ ଭାରକୁ ଆସିଲେ, ସେତେବେଳେ ସେ କହିଥିଲେ ଯେ 2022 ମସିହା ସୁଦ୍ଧା ଆମେ ସମସ୍ତଙ୍କୁ ପକ୍କା ଘର ଭାରତବର୍ଷର ଗରିବ ଲୋକମାନଙ୍କୁ ଦିଆଯିବ ଏବଂ ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ମଧ୍ୟ ଚାଲିଛି। ୟା ଭିତରେ 26 ଲକ୍ଷ ଘର ଓଡ଼ିଶାକୁ ଦିଆହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 26 ଲକ୍ଷ ଘର ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଦିଆଯାଇଛି। କିନ୍ତୁ ତଳ ଲେବୁଲର ଆପଣ ପଞ୍ଚାୟତ ଲେବୁଲର ଦେଖନ୍ତୁ, ବ୍ଲକ ଲେବୁଲର ଦେଖନ୍ତୁ, ତାକୁ ବିଜେଡ଼ିର କର୍ମୀମାନଙ୍କ ଭଳି ବିଡ଼ିଓ ବା ବହୁ ବିଡ଼ିଓ ଅଛନ୍ତି ଏବଂ ତାଙ୍କ ଉପରେ ପ୍ରେସରାଇଜ୍ କରାଯାଇ ସେମାନଙ୍କ ଲୋକମାନଙ୍କୁ ଦିଆଯାଉଛି। ଯେଉଁମାନଙ୍କର ବିଲ୍ଡିଂ ଅଛି, ତାର ଛେଳି ଗୁହାଳ କି ଇଏ ଗୁହାଳକୁ ତାକୁ ଦେଖାଯାଇକି ଫଟୋ ଦିଆଯାଇକି ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଉଛି। ଯାହାର ପକ୍କା ଘର ଅଛି, ତାକୁ ବି ସେମାନେ ଟ୍ୟାଗ୍ କରିଦେଉଛନ୍ତି, ଟ୍ୟାଗ୍ କରିକି ଦେଇ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାକୁ ଘର ଦେଇ ଦେଉଛନ୍ତି। ଖାଲି ଲେଖିଦେଲେ, ଲେଖିଦେଇକି ଦେଇଦେଲେ। ପ୍ରକୃତରେ ହିତାଧିକାରୀ ଯେଉଁମାନେ ଗରିବ ଲୋକ, ଯେଉଁମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ, ସେମାନଙ୍କୁ କୌଣସି ପ୍ରକାର ସେମାନେ ଦେଉନାହାନ୍ତି। ସେଇ ପ୍ରତିବାଦ ପାଇଁ ଆମେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଏବଂ ଆପଣ ଯଦି ଦେଖିବେ, ପ୍ରତ୍ୟେକ ପଞ୍ଚାୟତର ଆପଣ ଯାଇକି ଦେଖନ୍ତୁ, ପ୍ରତ୍ୟେକ ପଞ୍ଚାୟତର ଏଇ ଅବସ୍ଥାର ଅଛି। ପ୍ରକୃତରେ ଗରିବ ଲୋକମାନଙ୍କୁ କୌଣସି ପ୍ରକାର ଯେଉଁ ଗରିବ ଲୋକ ପାଇବା ଉଚିତ, ସେମାନଙ୍କୁ ଦିଆଯାଉ ନାହିଁ। ଏବଂ ଏଇଟା ସମ୍ପୂର୍ଣ୍ଣ ଭାବରେ ଦଳୀୟ ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସର ଘର ଗୁଡ଼ାକ ସବୁ ଦଳୀୟ ଭିତ୍ତିରେ ଦିଆଯାଉଛି। ସେ ବଡ଼ ବଡ଼ ଯେଉଁମାନେ ତାଙ୍କର ମାନେ ଦୋତଲା ବିଲ୍ଡିଂ ଅଛି, ସେମାନଙ୍କୁ ଦିଆହେଉଛି, କିନ୍ତୁ ଗରିବ ଲୋକଟିଏ ସେମାନଙ୍କୁ ଦିଆଯାଉ ନାହିଁ।
ଡାକିଛୁ ଯେ କି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଭଳି ଭାବେ ଦୁର୍ନୀତି ଚାଲିଛି ଦୀର୍ଘ ବର୍ଷ ଧରିକି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ଦେଉଛି, ଆଜିକି 26 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର ଦେଇସାରିଲାଣି। ପୁଣି ମଧ୍ୟ 8,13,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ରିସେଣ୍ଟଲି କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି, ଦେଇଛନ୍ତି ଓଡ଼ିଶାକୁ। ଯାହା ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଓଡ଼ିଶା ସରକାର ତାଙ୍କର ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବା ସହିତ ତାଙ୍କର ଦଳୀୟ ପାଣ୍ଠି ତିଆରି କରୁଛନ୍ତି ଏବଂ ଗ୍ରାସ ରୁଟ୍ରେ ତାଙ୍କର ନେତାମାନେ ତାଙ୍କ ଅଫିସରମାନଙ୍କୁ ବିଜେଡ଼ିର କର୍ମୀ ଭାବେ ୟୁଜ୍ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କ କର୍ମୀମାନଙ୍କୁ ଦିଆଯାଉଛି ଏବଂ ଯେଉଁମାନଙ୍କର କୁଠା ଘର ଅଛି, ଯେଉଁମାନଙ୍କର ଦ୍ୱିତଲା ବିଲ୍ଡିଂ ଅଛି, ସେଇମାନଙ୍କୁ କେବଳ ଏଇ ସୁବିଧା ଦିଆଯାଉଛି। ନିହାତି ଯେଉଁମାନେ ଗରିବ, ଯେଉଁମାନେ ପ୍ରକୃତରେ ହିତାଧିକାରୀ, ସେମାନଙ୍କୁ ଚୟନ କରିବା ପାଇଁ ସେମାନେ ଅକ୍ଷମ ହୋଇପଡ଼ୁଛନ୍ତି।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍।